ଆଜି ପ୍ରଧାନମନ୍ତ୍ରୀଙ୍କ ଉତ୍ତରାଖଣ୍ଡ ଗସ୍ତ। ହଲଦ୍ୱାନୀରେ ବିଶାଳ ଜନସଭାକୁ କରିବେ ସମ୍ବୋଧିତ। 17,500 କୋଟି ମୂଲ୍ୟର 23ଟି ଯୋଜନାର ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ।
ଅପରେସନ ଅଲଆଉଟକୁ ବଡ଼ ସଫଳତା। ଜମ୍ମୁ କାଶ୍ମୀରର ଅନନ୍ତନାଗ ଓ କୁଲଗାମରେ ଏନକାଉଣ୍ଟରରେ ଦୁଇ ପାକିସ୍ତାନୀଙ୍କ ସମେତ 6 ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି।
ବଦଳିପାରେ ସ୍କୁଲ ଖୋଲିବା ନିଷ୍ପତ୍ତି। ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢୁଥିବାରୁ ନିଷ୍ପତ୍ତିରେ ହୋଇପାରେ ପରିବର୍ତ୍ତନ, ସୂଚନା ଦେଲେ ଡିଏମ୍ଇଟି ରମାରମଣ ମହାନ୍ତି। ସେପଟେ ପିଲାଙ୍କ ଟିକାକରଣ ନେଇ ସ୍ୱତନ୍ତ୍ର କେନ୍ଦ୍ର କରାଯିବାକୁ ନିଷ୍ପତ୍ତି।
ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲା ଆଇଏଲ୍ଏସ୍। ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ଜଣକ ୟୁଏଇ ଫେରନ୍ତା। ଦେଶରେ 781 ଓ କେବଳ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି।
ଆଜି ରାତି 9ଟାରୁ ଦର୍ଶନ ବନ୍ଦ। ଆସନ୍ତାକାଲିଠାରୁ ଜାନୁଆରୀ 2 ତାରିଖ ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର। ଓମିକ୍ରନ୍କୁ ନେଇ ଗହଳି ଆଶଙ୍କାରେ 3 ଦିନ ଧରି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଜାନୁଆରୀ 3 ତାରିଖରୁ ଏସ୍ଓପି ଆଧାରରେ ସକାଳ 5:30ଟାରୁ ମିଳିବ ପ୍ରଭୁଙ୍କ ଦର୍ଶନର ସୁଯୋଗ।
ପ୍ରବଳ ବର୍ଷା ଓ ଘନ କୁହୁଡ଼ି ନେଇ ଏସ୍ଆରସିଙ୍କ ସତର୍କ ସୂଚନା। ଆଜିଠାରୁ ଜାନୁଆରୀ 1 ଯାଏଁ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ପରାମର୍ଶ। ଆଜିଠାରୁ 8 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା।
ସେଞ୍ଚୁରିଆନ୍ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ପାଇଁ ବିଜୟ ଲକ୍ଷ୍ୟ 305 ରନ୍। ଆଜି ଅନ୍ତିମ ଦିନରେ ଜିତିବାକୁ 221 ରନ୍ ଆବଶ୍ୟକୀୟ। 94 ରନ୍ରୁ ଖେଳିବ ଘରୋଇ ଟିମ୍। ସେପଟେ ଭାରତକୁ ବିଜୟ ପାଇଁ ଆବଶ୍ୟକ 6 ୱିକେଟ୍।